Directorate of Elementary Education Odisha ଭୁବନେଶ୍ୱରଙ୍କ ତରଫରୁ ରହିଛି। 19/5/26ରେ ରହିଛି ଚିଠିଟି, 9704। Following Assistant Block Education Officer are hereby transferred and posted as such in the blocks as mentioned against their names. କ'ଣ କ'ଣ ରହିଛନ୍ତି, କିଏ କିଏ ପୋଷ୍ଟ ଟ୍ରାନ୍ସଫର୍ ହେଇଛନ୍ତି ଦେଖନ୍ତୁ। ମୁକେଶ ଭୋଇ ସୁବର୍ଣ୍ଣପୁରରୁ ଆସିଛନ୍ତି ବରଗଡ଼ ଡିଷ୍ଟ୍ରିକ୍ଟକୁ, ଅତାବିରାକୁ। କାର୍ତ୍ତିକ ବାଗ, ଯିଏକି ଅତାବିରା ଡିଷ୍ଟ୍ରିକ୍ଟ ବରଗଡ଼ରେ ଥିଲେ, ସୁବର୍ଣ୍ଣପୁରକୁ ଆସିଛନ୍ତି ଉଲୁଣ୍ଡାକୁ। ସୀତାରାମ ଭୋଇ ମାନେଶ୍ୱର ସମ୍ବଲପୁରରୁ ଆସିଛନ୍ତି ଭିଡ଼େନ ଡିଷ୍ଟ୍ରିକ୍ଟ ବରଗଡ଼। ହେମବତୀ ମେହେର ଭିଡ଼େନ ବରଗଡ଼ରୁ ଆସିଛନ୍ତି ମାଣେଶ୍ୱର ବାଲେଶ୍ୱର, ସରି, ସମ୍ବଲପୁର। ରମଣୀ ରଞ୍ଜନ ସାହୁ, ଯିଏକି କିଶୋରନଗର ଅନୁଗୁଳରୁ ଆସିଛନ୍ତି ରେଢ଼ାଖୋଲ ସମ୍ବଲପୁର। ଲଳିତ ମୋହନ ସେଠୀ ଓଡ଼ପଡ଼ା ଢେଙ୍କାନାଳରୁ ଆସିଛନ୍ତି ହିନ୍ଦୋଳ ଢେଙ୍କାନାଳକୁ। ସାରଥୀ କହଁର ରାଇକିଆ କନ୍ଧମାଳରୁ ଆସିଛନ୍ତି ଫିରିଙ୍ଗିଆ କନ୍ଧମାଳକୁ। ବନମାଳୀ ମାଝୀ ଦାରିଙ୍ଗବାଡ଼ି କନ୍ଧମାଳରୁ ଆସିଛନ୍ତି ରେଢ଼ାଖୋଲ ସମ୍ବଲପୁରକୁ। ବ୍ରଜମୋହନ ମୁର୍ମୁ, ଯିଏକି ବାରିପଦା ମୟୂରଭଞ୍ଜରୁ ଆସିଛନ୍ତି ରେମୁଣା ବାଲେଶ୍ୱରକୁ। ପ୍ରଭାକର ଖଟୁଆ, ଯିଏକି ପଟାଙ୍ଗୀ କୋରାପୁଟରୁ ଆସିଛନ୍ତି ତିହିଡ଼ି ଭଦ୍ରକକୁ। ପଦ୍ମଲୋଚନ ଦାସ, ଯିଏକି ଏବିଓ ବାହାନଗା ବାଲେଶ୍ୱରରୁ ଯାଇଛନ୍ତି ଖୁଣ୍ଟା ମୟୂରଭଞ୍ଜକୁ। ବିଜୟ କୁମାର ବାରିକ, ଦେଖନ୍ତୁ, ରାସଗୋବିନ୍ଦପୁର ମୟୂରଭଞ୍ଜରୁ ଯାଇଛନ୍ତି ଯଶୀପୁର ମୟୂରଭଞ୍ଜକୁ। ମାଧବଚନ୍ଦ୍ର ମାଝୀ କବି ସୂର୍ଯ୍ୟନଗର ଗଞ୍ଜାମରୁ ଆସିଛନ୍ତି ଚିଲିକା ଖୋର୍ଦ୍ଧା। ନିରୁପମା ମହାପାତ୍ର, ଯିଏକି ଗଣିଆ ନୟାଗଡ଼ରୁ ଆସିଛନ୍ତି ଟାଙ୍ଗି ଖୋର୍ଦ୍ଧାକୁ। ସଙ୍ଗୀତା ଜେନା ବିଶୋଇ ମୟୂରଭଞ୍ଜରୁ ଆସିଛନ୍ତି ରାସଗୋବିନ୍ଦପୁର ମୟୂରଭଞ୍ଜକୁ। ସୁକୁମାର ରାଉତ, ଯିଏକି ରାସଗୋବିନ୍ଦପୁର ମୟୂରଭଞ୍ଜରୁ ଆସିଛନ୍ତି ବିଶୋଇ ମୟୂରଭଞ୍ଜକୁ। ଘାସିରାମ ଭୋଇ ବରଗଡ଼ରୁ ଆସିଛନ୍ତି ଗାଇସିଲାଟ ବରଗଡ଼। ନାରାୟଣ ଦାସ ଖଣ୍ଡପଡ଼ା ନୟାଗଡ଼ରୁ ଆସିଛନ୍ତି ନୂଆଗାଁ ନୟାଗଡ଼କୁ। ଭରତ ଚନ୍ଦ୍ର ପ୍ରଧାନ ଖୋର୍ଦ୍ଧାରୁ ଆସିଛନ୍ତି ବେଗୁନିଆ ଖୋର୍ଦ୍ଧା। ରବୀନ୍ଦ୍ରନାଥ ବେହେରା ଗଣିଆ ନୟାଗଡ଼ରୁ ଆସିଛନ୍ତି ଦଶପଲ୍ଲା ନୟାଗଡ଼। ସୁରେନ୍ଦ୍ରନାଥ ରାଉତ ରାରୁଆଁ ମୟୂରଭଞ୍ଜରୁ ଆସିଛନ୍ତି ରାରୁଆଁ ମୟୂରଭଞ୍ଜ, ତାଙ୍କୁ ମଡ଼ିଫିକେସନ୍ କରାଯାଇଛି। ନିର୍ମଳ ଚନ୍ଦ୍ର ଜେନା ବରୀ ଯାଜପୁରରୁ ଭଦ୍ରକ ସଦର ଭଦ୍ରକକୁ ଆସିଛନ୍ତି। ଦିଲ୍ଲୀପ କୁମାର ଧଳ, ଯିଏକି ଠାକୁରମୁଣ୍ଡା ମୟୂରଭଞ୍ଜରୁ ଆସିଛନ୍ତି ଶୁଳିଆପଦା ମୟୂରଭଞ୍ଜକୁ। ରଘୁନାଥ ମଲ୍ଲିକ ଓଡ଼ଗାଁ ନୟାଗଡ଼ରୁ ଆସିଛନ୍ତି ନୂଆଗାଁ ନୟାଗଡ଼କୁ। ଅମିତ ମିଶ୍ର ବୋଲଗଡ଼ ଖୋର୍ଦ୍ଧାରୁ ଯାଇଛନ୍ତି ନୟାଗଡ଼କୁ। ରାମଚନ୍ଦ୍ର ବେହେରା ଏବିଓ ଶୁକ୍ରୁଳି ମୟୂରଭଞ୍ଜରୁ ଆସିଛନ୍ତି ନୀଳଗିରି ବାଲେଶ୍ୱରକୁ। ଯଶୋଦା ସାହୁ ବାଲିପାଟଣା ଖୋର୍ଦ୍ଧାରୁ ଆସିଛନ୍ତି ଭାପୁର ନୟାଗଡ଼କୁ। ସନ୍ତୋଷ କର ଭାପୁର ଖୋର୍ଦ୍ଧାରୁ ଆସିଛନ୍ତି ବାଲିପାଟଣା ଖୋର୍ଦ୍ଧା। ହେମନ୍ତ ମାଝୀ କୋସାମଗୁଡ଼ା ନବରଙ୍ଗପୁରରୁ ତେନ୍ତୁଳିଖୁଣ୍ଟି ନବରଙ୍ଗପୁର ଆସିଛନ୍ତି। ବିଶିକେଶନ ଶତପଥୀ ଝାରବନ୍ଦ ବରଗଡ଼ରୁ ଆସିଛନ୍ତି ପାଇକମାଳ ବରଗଡ଼। ପ୍ରମୋଦ କୁମାର ବେହେରା ତାଲଚେର ଅନୁଗୁଳରୁ ତେଲକୋଇ କେଉଁଝର ଆସିଛନ୍ତି। ରୋହିଆ ଟୁଡ଼ୁ ବାହାନଗା ବାଲେଶ୍ୱରରୁ ଶୁକ୍ରୁଳି ମୟୂରଭଞ୍ଜକୁ ଯାଇଛନ୍ତି। ଚନ୍ଦ୍ରକଳା ଜଗତ ନୂଆପଡ଼ାରୁ ଯାଇଛନ୍ତି ଚନ୍ଦାହାଣ୍ଡି ନବରଙ୍ଗପୁର। ସୁଢଳ ଦେବ ମୁଣ୍ଡ ଆସିଛନ୍ତି ନର୍ଲା କଳାହାଣ୍ଡିରୁ ଭବାନୀପାଟଣା କଳାହାଣ୍ଡି। ସୁଶାନ୍ତ କୁମାର ପାଣ୍ଡେ ବିଜେପୁର ବରଗଡ଼ରୁ ଆସିଛନ୍ତି ସୋହେଲା ବରଗଡ଼। ମାଣିକ ପ୍ରସାଦ ସୟ ଧର୍ମଶାଳା ଯାଜପୁରରୁ ଆସିଛନ୍ତି ସୁକିନ୍ଦା ଯାଜପୁର। ରାଧାମୋହନ ମୁଣ୍ଡା କୋରେଇ ଯାଜପୁରରୁ ଦାନଗଦି ଯାଜପୁର। ସାହେବ ପାତ୍ର ପିପିଲି ପୁରୀରୁ, ପିପିଲି ପୁରୀ ମଡ଼ିଫିକେସନ୍ ହେଇଛି। ଗୁରୁନାଥ ମାଝୀ ନନ୍ଦପୁର କୋରାପୁଟରୁ ଆସିଛନ୍ତି କାଶୀପୁର ରାୟଗଡ଼ା। ସୋମନାଥ ମଙ୍ଗରାଜ ବଙ୍ଗୋମୁଣ୍ଡା ବଲାଙ୍ଗୀରରୁ କେସିଙ୍ଗା କଳାହାଣ୍ଡି। ଭାଗୀରଥୀ ପାତ୍ର ବନ୍ତ ଭଦ୍ରକରୁ ପଲସରା ଗଞ୍ଜାମ। ନାରାୟଣ ଭୋଇ ସଇଁତଳା। ଏମିତି ଦେଖନ୍ତୁ, ପୁରା ରହିଛି 56ଟି, 56 ଜଣ ଏବିଓଙ୍କ ଟ୍ରାନ୍ସଫର୍ ଲିଷ୍ଟ। ବିଭିନ୍ନ ଜାଗାରୁ ଟ୍ରାନ୍ସଫର୍ ହେଇଛନ୍ତି ବିଭିନ୍ନ ଜିଲ୍ଲା ବ୍ଲକକୁ। ତ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ହ୍ୱାଟ୍ସଆପ୍ରେ ଅଭିଯୋଗ କରିପାରିବେ ଇପିଏଫ୍ଓ ସଦସ୍ୟ। ଆପତ୍ତି ଅଭିଯୋଗ ଦାଖଲ କରିବା ପାଇଁ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ସଦସ୍ୟମାନଙ୍କୁ ପ୍ରତ୍ୟକ୍ଷ ଭାବେ କାର୍ଯ୍ୟାଳୟ ଯିବାକୁ ପଡ଼ିବ ନାହିଁ କିମ୍ବା କଲ୍ ସେଣ୍ଟରକୁ ମଧ୍ୟ କଲ୍ କରିବାକୁ ପଡ଼ିବନି। ସେମାନେ ଯେକୌଣସି ସ୍ଥାନରୁ ହ୍ୱାଟ୍ସଆପ୍ ଜରିଆରେ ସେହି କାମ କରିପାରିବେ। ସଦସ୍ୟମାନଙ୍କ ନିମନ୍ତେ ଏକ ହ୍ୱାଟ୍ସଆପ୍ ଚାଟବୋଟ୍ ଆଣିବାକୁ ଇପିଏଫ୍ଓ ଯୋଜନା ରଖିଥିବା ସମ୍ପର୍କରେ ଶ୍ରମମନ୍ତ୍ରୀ ମନସୁଖ ମାଣ୍ଡବୀୟ ସୂଚନା ଦେଇଛନ୍ତି। ଇପିଏଫ୍ଓ ସଦସ୍ୟମାନେ ନିଜର ପଞ୍ଜୀକୃତ ମୋବାଇଲ ନମ୍ବରରେ ପରିଚାଳିତ ହେଉଥିବା ହ୍ୱାଟ୍ସଆପ୍ ଜରିଆରେ ହ୍ୟାଲୋ କହି ନିଜର ବାର୍ତ୍ତାଳାପ ଆରମ୍ଭ କରିପାରିବେ। ସଦସ୍ୟମାନଙ୍କ ସୁରକ୍ଷା ପାଇଁ ସେହି ଆକାଉଣ୍ଟକୁ ଗ୍ରୀନ୍ ଟିକ୍ ଚିହ୍ନ କରାଯାଇଛି।
ଫଳରେ ସେମାନେ ତାହାକୁ ସହଜରେ ଚିହ୍ନଟ କରିପାରିବେ। ଦେଶରେ ବହୁ ସଂଖ୍ୟାରେ ଲୋକ ବ୍ୟବହାର କରୁଥିବା ହ୍ୱାଟ୍ସଆପ୍କୁ ଏଥିପାଇଁ ଚୟନ କରାଯାଇଥିବା ମନ୍ତ୍ରୀ ଶ୍ରୀ ମାଣ୍ଡବୀୟ କହିଛନ୍ତି। ଏହି ସେବା ଆଞ୍ଚଳିକ ଭାଷାରେ ମଧ୍ୟ ଉପଲବ୍ଧ ହେବ। କେତେକ ସାଧାରଣ ପ୍ରଶ୍ନର ଉତ୍ତର ସ୍ୱୟଂକ୍ରିୟ ଭାବେ ଚାଟବୋଟ୍ରୁ ମିଳିଯିବ। 24 ଘଣ୍ଟା ସେହି ସେବା ଉପଲବ୍ଧ ହେବ। ସରକାରଙ୍କ ବିଭିନ୍ନ ବିଭାଗ ପାଇଁ ଆସିଥିବା ମୋଟ ଆପତ୍ତି ଅଭିଯୋଗରେ 15.5% କେବଳ ଶ୍ରମ ମନ୍ତ୍ରାଳୟ ବିରୁଦ୍ଧରେ ଆସିଥିଲା। ସେଥିରୁ ଅଧିକାଂଶ ଅଭିଯୋଗ ଇପିଏଫ୍ଓର ବିଭିନ୍ନ ସେବା ତଥା ପିଏଫ୍ ଉଠାଣ, ପେନ୍ସନ୍ ଓ ମଜୁରୀ ସଂକ୍ରାନ୍ତରେ ଥିଲା। ପ୍ରାରମ୍ଭିକ ପର୍ଯ୍ୟାୟରେ ହ୍ୱାଟ୍ସଆପ୍ ଚାଟବୋଟ୍ରେ ଅସମ୍ପୂର୍ଣ୍ଣ ଆଧାର ପ୍ରମାଣୀକରଣ, ଅଚଳ ଡିବିଟି ବ୍ୟାଙ୍କ ଖାତା ସମସ୍ୟାର ସମାଧାନ ପ୍ରଦାନ କରାଯିବ। ଏହା ସହିତ ପିଏଫ୍ ଖାତାର ବାଲାନ୍ସ ଜାଣିବା, ନିକଟରେ ହୋଇଥିବା କାରବାର ଓ ଦାବିର ସ୍ଥିତି ସମ୍ପର୍କରେ ସୂଚନା ମିଳିବା। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଶକ୍ତିକୁ ବ୍ୟବହାର କରି ଏହି ଚାଟବୋଟ୍ ଇପିଏଫ୍ଓର ଡାଟାବେସ୍ରୁ ଉତ୍ତର ଖୋଜି ସଦସ୍ୟମାନଙ୍କୁ ପ୍ରଦାନ କରିବ। ଦେଖିବା ପରବର୍ତ୍ତୀ ଅପଡେଟ୍। ଏକକ ଶିକ୍ଷକ ସ୍କୁଲରୁ ହଟିବ ଅଚଳାବସ୍ଥା। ନିଯୁକ୍ତି ପାଇଲେ 48 ନୂଆ ଶିକ୍ଷକ। ତଥାପି ଦୂର ହେଲାନି ସଙ୍କଟ। ବ୍ଲକଗ୍ରାଣ୍ଟ ସ୍କୁଲକୁ ମିଳିଲେନି ନୂଆ ଶିକ୍ଷକ। କେନ୍ଦ୍ରାପଡ଼ା ଜିଲ୍ଲାର 48 ସ୍କୁଲରେ ଜଣେ ଲେଖାଏଁ ଶିକ୍ଷକ ରହିବା କାରଣରୁ ସ୍ୱାଭାବିକ ପାଠପଢ଼ା ବାଧାପ୍ରାପ୍ତ ହୋଇଥିଲା। ସ୍କୁଲରେ ଏକ ପ୍ରକାରର ଅଚଳାବସ୍ଥା ସୃଷ୍ଟି ହୋଇଥିଲା। ସମ୍ପୃକ୍ତ ଶିକ୍ଷକ ଅନୁପସ୍ଥିତ ରହିଲେ ବିଦ୍ୟାଳୟରେ ତାଲା ପଡ଼ିବା ଭଳି ଅବସ୍ଥା ସୃଷ୍ଟି ହୋଇଥିଲା। ଏ ବାବଦରେ ଗଣମାଧ୍ୟମରେ ଲଗାତାର ରିପୋର୍ଟ ପ୍ରକାଶ ପାଇବା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏକକ ଶିକ୍ଷକ ଥିବା ସ୍କୁଲରେ ନୂଆ ନିଯୁକ୍ତି ମିଳିଛି। ଏକକ ଶିକ୍ଷକ ଥିବା ସମସ୍ତ 48 ସ୍କୁଲରେ ନୂତନ ନିଯୁକ୍ତି ମିଳିଥିଲେ ମଧ୍ୟ ଆହୁରି କିଛି ସ୍କୁଲ ବାକି ରହିଯାଇଛି। କେତେକ ସରକାରୀ ସ୍କୁଲ ସହ ଏକକ ଶିକ୍ଷକ ଥିବା ବ୍ଲକଗ୍ରାଣ୍ଟ ସ୍କୁଲରେ ନୂତନ ଶିକ୍ଷକ ନିୟୋଜିତ ହୋଇପାରିଲା ନାହିଁ। ପ୍ରାଥମିକ ବିଦ୍ୟାଳୟରେ 30 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ଜଣେ ଶିକ୍ଷକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 35 ଜଣ ଛାତ୍ରଛାତ୍ରୀଙ୍କ ପିଛା ଜଣେ ଶିକ୍ଷକ ନିଯୁକ୍ତି ପାଇବାର ବ୍ୟବସ୍ଥା ରହିଛି। ହେଲେ ଜିଲ୍ଲାରେ କେଉଁଠି ଅଧିକ ତ କେଉଁଠାରେ କମ୍ ଶିକ୍ଷକ ନିଯୁକ୍ତି ପାଇଥିବା ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ବ୍ଲକ ଅଧୀନ ଚାରିଟି ଏକକ ଶିକ୍ଷକ ଥିବା ସ୍କୁଲରେ ଶିକ୍ଷକଙ୍କୁ ନିଯୁକ୍ତି ମିଳିଛି। ପରୁଆ ପ୍ରାଥମିକ ବିଦ୍ୟାଳୟରେ କମଳଲୋଚନ ବାଗ, ଏମିତି ଆସିଛନ୍ତି 48 ନୂଆ ଶିକ୍ଷକ। ନୂଆ ଶିକ୍ଷକ ଅର୍ଥାତ୍ ଅନ୍ୟ ବିଦ୍ୟାଳୟରୁ ଆସିଛନ୍ତି, ନୂତନ ନିଯୁକ୍ତି ନୁହଁ। ଦେଖିବା ପରବର୍ତ୍ତୀ ଅପଡେଟ୍। ଆଜି ବସିବ ସନ୍ଧ୍ୟାରେ ରାଜ୍ୟ କ୍ୟାବିନେଟ୍ ବୈଠକ। ଆଜି ବସିବ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ଲୋକସେବା ଭବନରେ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହେବ ବୈଠକ। ସାତ ପ୍ରସ୍ତାବରେ ଲାଗିପାରେ ମୋହର, ଆସିପାରେ ବହୁ ପ୍ରତୀକ୍ଷିତ ପେସା ଆଇନ। ସବୁଠାରୁ ବଡ଼ ଖବର ରହିଛି, ଚିରାଚରିତ ଢଙ୍ଗରେ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକ ଆଜି ବସୁଛି। ଆଶା ତ ସବୁବେଳେ ରହିଛି ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ। ଦେଖାଯାଉ କ'ଣ ଘଟୁଛି ଆଜିର ବୈଠକରେ। ଦେଖିବା ପରବର୍ତ୍ତୀ ଅପଡେଟ୍। ପୁଣି ରାମଲାଲ ପଟେଲଙ୍କ ସୂଚନା, ସାର୍ ମ୍ୟାଡ଼ାମ୍ ନମସ୍କାର। ସବୁ ଷ୍ଟେଜ୍ରେ କଥା ଫାଇନାଲ୍ ହେଲା, ଡିମାଣ୍ଡ କ୍ଲିୟର ହେବ, ଏବେ କେବଳ ଘୋଷଣା କରିବେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ମନମୋହନ ସାମଲ ଯେଉଁ 19 ତାରିଖରେ ଡିସ୍କସନ୍ କରିବାର ଥିଲା, ସେ ବାବଦରେ ମଧ୍ୟ ଆଜିକାର ଭିଡ଼ିଓରେ ମୁଁ ଅପଡ଼େଟ୍ ଦେଇଛି। ସମସ୍ତ ଆଲୋଚନା ସରିଛି, ଘୋଷଣା ଖାଲି ବାକି, ଯାହା ରାମଲାଲ ପଟେଲ କହୁଛନ୍ତି। ତ ଅପେକ୍ଷା ରହିଲା କେବେ ଘୋଷଣା ହେଉଛି। ତ ନିଶ୍ଚିତ ଭାବେ ଏଇ ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସୁଶାନ୍ତ ବେହେରା ଏଓପିଟିଏ ତରଫରୁ ଦେଇଛନ୍ତି ସୂଚନା, ଗତକାଲି ସକାଳଠାରୁ ଆମେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଫଲୋଅପ୍ କାମ କରି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ବିଶ୍ୱେଶ୍ୱର ଟୁଡୁଙ୍କ ସହିତ ଆଲୋଚନା କଲୁ। ଟୁଡୁ ଭାଇ ଏଚ୍ପିସି କମିଟିରେ ଭାଇସ୍ ଚେୟାରମ୍ୟାନ୍ ସୁଦର୍ଶନ ନାୟକ ସାର୍ଙ୍କ ସହିତ ରିପୋର୍ଟ ଦିଆଯାଇଛି କି ନାହିଁ ଆଲୋଚନା କରିଥିଲେ। ଫାଇଲ୍ ତିନିଥର ସଂଶୋଧନ ହେଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି ବୋଲି କହିଲେ। ଦିନ 4ଟାରେ ଟୁଡୁ ଭାଇ ସିଏମ୍ଙ୍କୁ ଭେଟି ଆମ ଦାବି ବିଷୟରେ ଆଲୋଚନା କରିଛନ୍ତି ଏବଂ ମନମୋହନ ସାମଲଙ୍କ ସହିତ ଆଲୋଚନା କଲେ। ଚିଫ୍ ହ୍ୱିପ୍ ସରୋଜ ପ୍ରଧାନଙ୍କ ସହିତ ଆଲୋଚନା କରିଛନ୍ତି। ଆଜି ଆମେ ମନମୋହନ ସାମଲଙ୍କୁ ଭେଟି ଆମ ଦାବି କେମିତି ପୂରଣ ହେବ ସେଥିପାଇଁ ଅଛୁ। ବିଭିନ୍ନ ଗ୍ରୁପରେ କିଛି ବିଭ୍ରାନ୍ତି ଲେଖା ଦେଖିବାକୁ ମିଳିବ, କାରଣ ଲଢ଼େଇ କରିବା ପାଇଁ ଆମେ 42 ଡିଗ୍ରୀ ତାପମାତ୍ରାରେ ଖରାରେ ବସିଛୁ, ଛାଡ଼ି ଯାଇନାହୁଁ। କିନ୍ତୁ ଘରେ ରହି ମିଛ ବାର୍ତ୍ତା ଦେଇ ଶିକ୍ଷକମାନଙ୍କୁ ବିଭ୍ରାନ୍ତି କରୁଛନ୍ତି। ଆପଣମାନେ ଜାଣିପାରିବେ, ଆମେ ଆମ କାମରେ ବିଶ୍ୱାସ କରୁ। ପୂର୍ବରୁ ଏମିତି ସରକାର ଠକିଛନ୍ତି, ତେଣୁ ଆଉ ଠକିବାକୁ ଦେବୁନାହୁଁ। ସେଥିପାଇଁ ଧାରଣାରେ ଅଛୁ, ସମସ୍ତଙ୍କୁ ଭେଟୁଛୁ, କାମ ଚାଲିଛି, ଶେଷ ପର୍ଯ୍ୟନ୍ତ ଲାଗିବ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ସହଯୋଗ ପାଇଁ ଧନ୍ୟବାଦ। ଇତି ସୁଶାନ୍ତ କୁମାର ବେହେରା, ରାଜ୍ୟ ସଭାପତି, ଏଓପିଟିଏ ସଦସ୍ୟ, ପ୍ରାଥମିକ ଶିକ୍ଷକ ମହାସଂଘ। ତ ସେଟା ବଡ଼ କଥା ରହିଛି, ଯଦି କେହି କିଛି କରୁଛନ୍ତି ତାଙ୍କୁ ବିରୋଧ କରନ୍ତୁ ନାହିଁ। ତାକୁ କେମିତି ଉନ୍ନତ ଭାବେ କରିହେବ ସେ ବିଷୟରେ ପ୍ଲାନ୍ କରନ୍ତୁ ଏବଂ ସପୋର୍ଟ କରନ୍ତୁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।